ବିଜୁ ଜନତା ଦଳ ପୁରୀ ତରଫରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ଚିନ୍ତା ବ୍ୟକ୍ତ କରି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ପୁରୀ ହଲିଡେ ରିସୋର୍ଟଠାରେ ଆୟୋଜିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରିବା ସହିତ ଯଦି ଏହାର ସମାଧାନ ନ ହୁଏ, ଆଗାମୀ 14 ତାରିଖରେ ପୁରୀ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ସମ୍ଭାଳି ନ ପାରିବେ, ତାହେଲେ ଆପଣ ସ୍ୱେଚ୍ଛାଗତ ଭାବେ ଇସ୍ତଫା ଦିଅନ୍ତୁ। ଆସନ୍ତା 14 ତାରିଖ ଦିନ ଦିନ 10ଟା ବେଳକୁ ଆପଣଙ୍କର ଏସପି ଅଫିସ ସମ୍ମୁଖରେ ବିଜୁ ଜନତା ଦଳ ପୁରୀ ଜିଲ୍ଲା ତରଫରୁ ପ୍ରତିବାଦ କରାଯିବ।
ପୁରୀରୁ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।